ମୌସୁମୀର ଝିପିଝିପି ବର୍ଷା, ଆଉ ସେହି ବର୍ଷାରେ ଭିଜି ମାଟି କାଦୁଅରେ ଗଡ଼ି ଯାଉଛନ୍ତି କୁନି କୁନି ହାତୀ ଛୁଆ। ଏ ଦୃଶ୍ୟ ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ର ପରିସରର। ତିନି ହାତୀ ଛୁଆଙ୍କ ମନୋରମ କାଦୁଅ ଖେଳ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ବେଶ୍ ଆନନ୍ଦିତ କରୁଛି। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଥିବା ଏହି କୁନି ହାତୀ ପଦ୍ମା, ଶିବା ଓ ଶ୍ୟାମା ମଣିଷଠାରୁ ସ୍ନେହ ପାଇ ବେଶ୍ ଖୁସି ଜାହିର କରନ୍ତି।
ଯେତେବେଳେ ମୌସୁମୀର ପ୍ରଥମ ପୁଲକ ମଣିଷ କ'ଣ ମାନେ ବନ୍ୟପ୍ରାଣୀଙ୍କ ସଂସ୍ପର୍ଶରେ ଆସିଲା, ସେତେବେଳେ ହାତୀମାନଙ୍କ ଶରୀର ପୁଲକିତ ହେଲା। ସେମାନେ ଖୁସିରେ, ଯେଉଁମାନେ ବିଶେଷ କରି ଆମର କପିଳାସ ପ୍ରାଣୀ ଉଦ୍ୟାନ ଏବଂ ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟର ଯେଉଁ ହାତୀ ଛୁଆମାନେ ଅଛନ୍ତି, ତାଙ୍କ ଦେହରେ ଯେତେବେଳେ ବର୍ଷାର ପହିଲି ପାଣି ପଡ଼ିଲା, ସେମାନେ ପୁଲକିତ ହେଲେ, ଉଲ୍ଲସିତ ହେଲେ।
ପାଖରେ ଯେଉଁ ବାଲି ସବୁ ରହୁଛି, ଯେତେବେଳେ ସେମାନେ ସୁବିଧା ପାଉଛନ୍ତି, ମାଉନ୍ତ ସାଙ୍ଗରେ ଆସୁଛନ୍ତି କି ତାଙ୍କୁ ଛାଡ଼ି ଦିଆହେଉଛି କୁଆଡ଼େ ବାହାରକୁ ଟିକେ, ସେ ଆନନ୍ଦରେ ତାକୁ ଉପଭୋଗ କରୁଛନ୍ତି। ପରସ୍ପର ନିଜ ନିଜ ଭିତରେ କୁଣ୍ଢାକୁଣ୍ଢି ହେଉଛନ୍ତି, ଘଷି ମାଜି ହେଇକରି ବାଲିରେ ଖେଳୁଛନ୍ତି, କରୁଛନ୍ତି। ତେଣୁ ଇଏ ହେଉଛି ତାଙ୍କର ପ୍ରାକୃତିକ ପ୍ରକ୍ରିୟା।
3 ବର୍ଷୀୟ ମାଇ ହାତୀ ଛୁଆ ପଦ୍ମାକୁ ମଣିଷ ଛୁଇଁ ଦେବାରୁ ଆଉ ପଲରେ ପୁରାଇ ନଥିଲେ ହାତୀ। ଫଳରେ ବ୍ରହ୍ମପୁର ଅଞ୍ଚଳରୁ ତାକୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଉଦ୍ଧାର କରି ଅଣାଯାଇଥିଲା। ଠିକ୍ ସେହିଭଳି 2021 ମସିହାରେ କେନ୍ଦୁଝର ଚମ୍ପୁଆରୁ ଶ୍ୟାମା ଓ ଅନୁଗୋଳରୁ ଅଣ୍ଡିରା ହାତୀ ଶାବକ ଶିବା ଅସୁସ୍ଥ ଯୋଗୁଁ ବନ ବିଭାଗ ଦ୍ୱାରା ଉଦ୍ଧାର ହୋଇ ଜଙ୍ଗଲରୁ ଏଠାକୁ ଆସିଥିଲେ। ଏମାନେ ଏଠାରେ ପରିବାର ପରି ଚଳପ୍ରଚଳ କରୁଛନ୍ତି। କପିଳାସ ପ୍ରାଣୀ ଉଦ୍ୟାନ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଏମାନଙ୍କୁ ଅତି ପାଖରୁ ଦେଖିବା ସହ ସେଲ୍ଫି ନେବାକୁ ଭୁଲୁନାହାନ୍ତି।
ଏବେ ଆମର ଯେଉଁ ମୌସୁମୀର ପ୍ରଭାବରେ ଯେମିତି ସମଗ୍ର ଜୀବଜଗତ ଉଲ୍ଲସିତ ହୋଇ ଉଠିଛନ୍ତି, ସେଭଳି ଭାବରେ ହାତୀମାନଙ୍କର ଆମେ ଯେମିତି ଦେଖୁଥିଲେ, ସେମାନେ ଯେଉଁ କ୍ରୀଡ଼ା କରୁଛନ୍ତି, ତାଙ୍କ ଭିତରେ ଯେଉଁ ଖେଳକୁଦ କରୁଛନ୍ତି, ସେଥିରୁ ଗୋଟେ ବାର୍ତ୍ତା ଆସୁଛି ଯେ ସେମାନେ ମୌସୁମୀକି ନେଇକି ବହୁତ ଖୁସି ଅଛନ୍ତି ବୋଲି।
ମାନେ କ୍ୟାପ୍ଟିଭ୍ ଏଲିଫେଣ୍ଟ ହେବା ବାବଜୁଦ ବି ତାଙ୍କର ଯେଉଁ ନ୍ୟାଚୁରାଲ୍ ଇନଷ୍ଟିଙ୍କ୍ଟଟା କେମିତି ଆକ୍ଟିଭ୍ ରହିବ, ସେଇ ପାଇଁ ଆମେ ଏଇ ପ୍ରୟାସଟା କରିଥାଉ କି ତାଙ୍କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ସେମାନେ କିଛି ବାହାର ଏରିଆରେ ବୁଲନ୍ତୁ। ଆଉ ମାନେ ଯେଉଁ ନ୍ୟାଚୁରାଲ୍ ଏବେ ମନସୁନ୍ ଟାଇମ୍ରେ କାଦୁଅ ହେଲା, ଟିକେ ପାଣି ବର୍ଷା ହେଲା, ଏଇସବୁଥିରେ ବି ତାଙ୍କର ଏକ୍ସପୋଜର୍ ରହୁ।
ମୌସୁମୀର ସ୍ପର୍ଶରେ କପିଳାସରେ କୁନି ହାତୀ ଛୁଆଙ୍କ ମନରେ ଖୁସି ଖେଳିଯାଇଥିବା ତାଙ୍କର କାଦୁଅ ଖେଳକୁ ଦେଖିଲେ ଯେ କେହି କହିପାରିବେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।